ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ମୁଁ ଆଜି ଭୁବନେଶ୍ୱରରେ ଅଛି, ଯେଉଁଟାକି ଦିଦିଙ୍କ ଘରେ ହିଁ ଅଛି, କାହିଁକିନା ମୁଁ ସୋମବାରଠୁ ପଳେଇ ଆସିଲିଣି ଆଉ ଭିଡ଼ିଓ ବି କରିପାରିନଥିଲି। ତ ଆଜି ତ ଗୁରୁବାର ଅଛି, ତ ମୁଁ ଗାଧୋଇ ପାଧେଇ ଆସି, ମୁଣ୍ଡ ଧୋଇ ଗାଧୋଇକି ପଳେଇ ଆସିଲିଣି। ତ ଆଜି ବି ମୋର ଗାଁକୁ ଯିବାର ଅଛି। ଆଜି ଯାଇନଥାନ୍ତି, କାହିଁକିନା ମୋର ଅଫିସରେ ବି କାମ ଅଛି, ସରିନି, କିନ୍ତୁ ମୋ ପାଖରେ ଗାଡ଼ି ନାହିଁ ଯେହେତୁ, ତ ଆଜି ଭାବୁଛି ଗାଁକୁ ଯିବି। ଗାଡ଼ି ହିଁ ନେଇକି ପଳେଇଛନ୍ତି, ତ ମୁଁ ବି ଆଉ କୁଆଡ଼େ ଯିବା ଆସିବା କରିପାରିବିନି। ତ ମୁଁ ଆଜି ଗାଁକୁ ଯିବି। ଆଉ କ'ଣ ସବୁ କରୁଛନ୍ତି ଦେଖିବା। ଏଠି ପୁଅ ରାନୀ ତଳେ ଶୋଇଛନ୍ତି। ଦିନର ଅପଡ଼େଟ୍ ଯାହା ବି ନିଶ୍ଚିତ ଭାବେ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇବି। ଏବେ ତ ବସିକି ଏବେ ତ ଟାଇମ୍ 7ଟା ହେଇସାରିଲାଣି। ତ ଦାନ୍ତ ଜୋରସେ ବିନ୍ଧା ହେଉଛି ଯେ ଭଲ ଲାଗୁନି। 2 ଦିନ ଛଡ଼ା ଦିନ ଦାନ୍ତ ଖାଲି ବିନ୍ଧା ହେଉଛି। ତ ଚାଲନ୍ତୁ, ଏମିତି ଭିଡ଼ିଓ ମାଧ୍ୟମରେ ଜାରି ହେଇ ରହିଯାଇଥାନ୍ତୁ ଆଉ ଢେର ସାରା ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ମଧ୍ୟ କରନ୍ତୁ। ଅପଡ଼େଟ୍ ଯାହା ବି ରହିବ, ନିଶ୍ଚିତ ମାଧ୍ୟମରେ ଆପଣଙ୍କ ଭିଡ଼ିଓ ମାଧ୍ୟମରେ ଜଣେଇବି। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
ଗାଡ଼ି ସାଙ୍ଗରେ ଗଲା ବେଳକୁ ସେଇଟା ବଏଜ ହଷ୍ଟେଲ, ସିଲଭର ବଏଜ ହଷ୍ଟେଲ ଏଇଟା। ଆଉ ଏଠି ଗୋଟେ ବଏଜ ହଷ୍ଟେଲ ଅଛି।
ସେଠି କ'ଣ ଇଏ ହଉଛି କି ଖାଇବା ଦଉଛନ୍ତି?
ଦିନ ଯାକ ଖାଇବ ଇଏ। ସେ ଘରକୁ ଯିବ, ଅଳ୍ପ ନେଇଯିବ।
କିଏ? ମମିକୁ ନିଜକୁ। ବାବା, ଏଇଟା କଣଟେ?
ପାମ୍ପଡ଼।
ଏଇଟା?
କ୍ଷୀରି।
କ୍ଷୀରି ଭଳିଆ କ୍ଷୀରି କାହିଁ କହିବନି ସେ? ଏଇଟା କୋଉ କ୍ଷୀରି ନା, ଏଇଟା ରାନ୍ଧି ଖିଚୁଡ଼ି।
କ୍ଷୀରି।
କ୍ଷୀରି ନାଇଁ, କ୍ଷୀରି। କ୍ଷୀରି ଖାଉନୁ କ୍ଷୀରି। ଆଉ ଏଇଟା କଣଟେ? ଏଇଟା କଣଟେ? ଏଇଟା?
କ୍ଷୀରି।
ଏଇଟା ହ୍ୱାଇଟ୍ କ୍ଷୀରି, ଏଇଟା ୟେଲୋ କ୍ଷୀରି ନା?
ଆମର କଣ?
ତ ଆଜି ଯେହେତୁ ଗୁରୁବାର, ତ ମୁଁ ଦେଖିପାରୁଥିବେ ମୁଁ ଗାଁକୁ ପଳେଇ ଆସିଛି। ଆଉ ଭୋକ ଲାଗିଲା ତ ଟିକେ ଚାଉମିନ କରିକି ଖାଇ ଦେଇଛୁ ପୁଅ ସମସ୍ତେ। ଏବେ ମୁଁ ରୁଟି ବି କରିସାରିଲିଣି। ଯେହେତୁ ଆଜି ଗୁରୁବାର, ମୁଁ ବି ଆଜି ରୁଟି ଖାଇବି। ତେଲ ପକାଇ ଦେଇକି ରୁଟି ଖାଇଦେବି। ଆଉ ଏଇଠି ମୁଁ ଆଳୁ ଭାଜି ଦେଇଛି। ଆଉ ସବୁ ଯାହା ବି ଅଛି, ଏଇଠି ତ ଖିଚୁଡ଼ି ଥୁଆ ହେଇଛି। ତ ଯାଉଛି ମୁଁ ରୁଟି କରିସାରିବି, ତାପରେ ପୁଅ ଖୁଆଇବି। ତ ହାଇ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ତ ଚାଲନ୍ତୁ, ଗୋଟେ ଫ୍ରେଶ୍ ମର୍ଣ୍ଣିଂରେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ସମୟ ସକାଳ 8ଟା ହେଇସାରିଲାଣି, ଯେଉଁଟାକି ଯାଉଛି ମୋ ପୁଅକୁ ଉଠେଇବି, ଗଧ ଛୁଆକୁ ଉଠେଇବି। ସେଠି ମୁଁ କାଗଜପତ୍ର ସବୁ କାମ କରିବି ବୋଲି ରଖିଛି, କିନ୍ତୁ କାଲି ରାତିରେ ଆସିବୁ ଲେଟ୍ ହେଇଗଲା, କାହିଁକିନା ପହରଦିନ ଯେହେତୁ ଟିକେ ଚାଲି ଚାଲି 4-5 କିଲୋମିଟର ମୁଁ ଚାଲି ଚାଲି ଆସିଥିଲି, ଯେଉଁଟାକି ଅଫିସରୁ ଆସିଲେ ଗୋଡ଼ ହାତ ବହୁତ ଜୋର ପେନ୍ ହେଉଛି। ତ ଯାଉଛି ଏବେ ପୁଅକୁ ଉଠେଇବି, ଆଉ ଉଠେଇକି ତାକୁ ତା କାମ ସାରିକି, ରୋଷେଇ ସାରିକି ପୁଣି ଅଫିସକୁ ଯିବି। ପୁଅକୁ ଉଠେଇବା। ତ ଯାଉଛି ପୁଅକୁ ଉଠେଇବି। ତ ସକାଳ କାମ, ପୁଅ ସାର୍ ବି ନାହାନ୍ତି, ସାର୍ ପଳେଇଲେଣି ତାଙ୍କ ଡ୍ୟୁଟିରେ, ବାପା ବି ନାହାନ୍ତି, ବାପା ଯାଇଛନ୍ତି ଖୋର୍ଦ୍ଧା, ସାର୍ ଭୁବନେଶ୍ୱର। ଆଉ ବହୁତ ଏବେ ଠାକୁର ପୂଜା କରୁଛନ୍ତି। ତ ମୁଁ ଏବେ ଯାଉଛି ପୁଅକୁ ଉଠେଇବି, ଆଉ ଉଠେଇ ସାରିଲା ପରେ ତା କାମ ସାରିବି। ତା କାମ ସାରି ସାରିଲା ପରେ ମୁଁ ଏବେ ଯିବି ଅଫିସକୁ ଯିବାର ଅଛି। ଆଉ ବହୁତ ଜୋରେ ହାଲିଆ ଲାଗୁଛି ମଧ୍ୟ, କାହିଁକିନା ଠିଆ ହେଇକା ଆଉ ବହୁତ ବହୁତ ବାଟ ପହରଦିନ ବି ଚାଲିଛି। ତ ଚାଲନ୍ତୁ, ଭିଡ଼ିଓ ଏମିତି କଣ୍ଟିନ୍ୟୁ କରନ୍ତୁ ଆଉ ଢେର ସାରା ଭଲ ପାଇବା, ସ୍ନେହ, ସହିତ ଆଶୀର୍ବାଦ ମଧ୍ୟ କରନ୍ତୁ, ଯେଉଁଟାକି ଆପଣମାନଙ୍କ ଭଲ ପାଇବା ବିନା ମୋ ଭିଡ଼ିଓ ଅଧୁରା। ତ ଚାଲନ୍ତୁ। ତ ସାର୍ ଏଠି ମାଛ ଆଣିକି ଦେଇ ଦେଇଛନ୍ତି, ଯେଉଁଟାକି ମାଛ ଭଜା ହେଉଛି ଏବେ କଡ଼େଇରେ। ଦେଖନ୍ତୁ, ମାଛ ଭାଜୁଛି। ଆଉ ଏଠି ଦୁଇ ଚାରି ପିସ୍ ଅଛି। ଏଠି ଏଇଟା କ'ଣ ପିତ୍ତଳ ନା କ'ଣ ଏଇଟା ସବୁ। ଆଉ ଭୋଜି ତରକାରୀ ମଧ୍ୟ ବି ଅଛି। ଏଇଟା କ'ଣ କାଲି ଦେଇଥିଲେ ରାତିରେ ମାଛ ମୁଣ୍ଡ, ଇଏ ବି ତ ଚିକେନ୍। ଆଉ ଇଏ ଘରର ସବୁ ଥିଲା, ଯେଉଁ ଫ୍ରିଜ୍ ଭିତରେ ସବୁ ଥିଲା, ସବୁ କୁଆଡ଼େ କାଢ଼ି ଦେଇଛନ୍ତି ବୋଉ। ତ ଏଇଠି ମାଛ ଭଜା ଚାଲିଛି, ପଖାଳ ଖିଆ ହବ ଏବେ। ତ କେଉଁମାନେ କେଉଁମାନେ ପଖାଳ ଖାଇବା ଆସନ୍ତୁ, ଭୋକ ଲାଗିଲାଣି ଜୋରେ। କାଲି ଯେହେତୁ ଗୁରୁବାର ଥିଲା, ଆଜି ହେଉଛି ପଖାଳ, ମାଛ ଭଜା ଆଉ ଚିକେନ୍ କଷା। ତ ଚାଲନ୍ତୁ ଖାଇଦେବା, ଆସନ୍ତୁ। ତ ଇଏ ହେଲା ଆଳୁ ଭଜା ଆଉ ଇଏ ମାଛ ଭଜା। ଏ ହେ, ଇଏ ମାଛ ଭଜା ଆଉ ଚିକେନ୍ କଷା, ଟମାଟୋ ଭଜା। କଞ୍ଚା ଲଙ୍କା, ରସୁଣ, ପିଆଜ, ଟମାଟୋ ଧରିକି ମୁଠା ହବ, ଖିଆ ହବ।
ଯାହା ପାଇଁ ଖାଇବା ଶୋଷ କରୁଛି, ପାଣି ପେଲା ଥାଉ। ଗୁଗୁ, ଦେଖିଲି ଆମର ଗୋଟେ ୱାଟରମେଲନ ଆସିଛି। ଏ ଗୁଗୁ, ଛିଡିଗଲା, ଦେଖିଲୁ, ଛିଡିଗଲା ରେ।
ଛିଡ଼ିଗଲା ରେ।
ବାବା, ଏଟା କଣ ରେ?
ପପୟା।
ହଁ, ତୋ ମୁଣ୍ଡ ନା?
ପପେୟା ଏଇଟା। ଏ ଗୁଗୁ କିଛି ଜାଣିନି।
କଣ ଏଟା?
କଟର ଆପଲ।
ହୁଁ, କଷ୍ଟ। କଣ ଏଟା କହ, ଭଲ ଦେଖ।
କଟର ଆପଲ।
କଷ୍ଟଡ ଆପଲ ଏଟା?
ହଁ।
କଣ?
ହା ହା।
ୱାଟରମେଲନ। ଆରେ ଆରେ ଆରେ, ବଡ଼ ରଖିଦେଇଛି।
10 ଟଙ୍କା ପିସ୍।
କେତେ ଟଙ୍କା କେଜି? କେତେ?
କେଜି 20 ଟଙ୍କା। 4 ଜଣ ହେଇଯିବ ନା? ଆଉ କେତେ?
କଟର ଆପଲ।
ହଁ?
ଖାଇବୁ ଟିକେ ବାବୁ, ଖାଇବୁ ନା କଣ? ଖାଇବୁନି? ଚାଲ ପାଠ ପଢିବୁ ଚାଲ। ଖାଇବୁ ନା ଖାଇବୁନି? ଖାଇବୁନି, ଚାଲ ପାଠ ପଢିବୁ ଚାଲ। ଚାଲ, ନ ଖା, ଚାଲ ପାଠ ପଢିବୁ। ଏ ମୁଣ୍ଡ।
କଣ ଏଇ ଡାଲିରେ ଫାଲିରେ ବାହାର କଲ?
ର, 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 ପଡ଼ିବ ପଡ଼ିବ।
ଛୁଇଁ ଦେଇଦେଲା, ବେକାର ଆଣୁଥିଲେ ତେତେର ଛୁଇଁ ଖାଇବି ନାହିଁ।
ହଁ, ରଖ। ବୋଉ।
ଖା ଖା ଖା, ହେଲେ ପାଠ ପଢିବୁ, ଖା। ଏ ବୋ।
ବୋଉ। ଛୁରୀଟା ଆଣିଲ।
ହୁଁ, ଛୁରୀ କଣ କରିବୁ? ବାବୁ, ଛୁରୀ ଆଣିବୁ ଗ୍ୟାସ୍ ପାଖରୁ। ବାବୁ।
ଲେଖ।
ଛୁରୀ, ଛୁରୀ, ଛୁରୀ ଆଣେ।
ବୋଉ।
ଅଛି।
ଅଛୁ ନା ନାଇଁ ବୋଉ?